ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ତ ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ଆଉ ସପିଂ ବ୍ଲଗ୍, ଯେଉଁଟାକି ଆମର ସରସ୍ବତୀ ପୂଜା ପାଇଁକା ମୋ ପୁଅ ପାଇଁକା ଟିକେ ଯାଇଥିଲି ହିରି ଆଉ ମଲ୍ ଟିକେ ପଳେଇଥିଲି, ଆମର ବଜାର କୋଲକାତା, ମୋ ପୁଅ ପାଇଁକା ଟିକେ ଡ୍ରେସ୍ କିଣାକିଣି କରିବାକୁ। ତ ମୋ ପୁଅର ତ ଡ୍ରେସ୍ କିଣିବାର ଥିଲା, ତ ଆଉ ପିଲାମାନଙ୍କର ବି ଡ୍ରେସ୍ କିଣିବାର ଥିଲା। ତ ଯାଇଥିଲୁ ହିରି ପିଲାମାନଙ୍କ ପାଇଁ ଟିକେ ସପିଂ କରିବାକୁ। ତ ଏଇଠି ମୁଁ ମୋ ପୁଅର ଡ୍ରେସ୍ ପାଇଁ ଚଏସ୍ ଚାଲିଛି, କ'ଣ କ'ଣ ଡ୍ରେସ୍ ମୋ ପୁଅ ଦେଖୁଛି ଆଉ କେତେଟା ନେବ, କେତେଟା ନ ନେବ। ତ ତାରି ଭିତରେ ଆମେ ମା ପୁଅ ସିଧା ଏକ ମୁହାଁ ହେଇକରି ପଳେଇଲୁ ବଏଜ୍ ସେକ୍ସନକୁ। ତ ବଏଜ୍ ସେକ୍ସନକୁ ଗଲା ପରେ ଏଠି ଟିକେ ବାଛି ଦେଇଥିଲୁ, ଯେହେତୁ ସିଡ଼ି ଉପରେ ଟିକେ ରହେ ସକ୍ସ ହେଇକା, ମ୍ୟାଟ୍ ଫ୍ୟାଟ୍ ରହେ, ପାପୋଛ ହେଇକା ରହେ। ତ ତା ଭିତରେ ଟିକେ ପସନ୍ଦ କରିଦେଇଥିଲି କେତେଟା ମ୍ୟାଟ୍, ତାପରେ ସକ୍ସ, ତ ଯେଉଁଟାକି ମୋର ପସନ୍ଦ ଉପରେ ଆସିଯାଇଥିଲା। ପୁଣି ଆଉ ଥରେ ସେଇଟା କିଣି ସାରିଲା ପରେ, ସେଇଟାକୁ ଚଏସ୍ କରିସାରିଲା ପରେ ପଳେଇଲୁ ବଏଜ୍ ସେକ୍ସନ୍। ତ ଏଇଠି ବଏଜ୍ ସେକ୍ସନରେ ପଳେଇ ଆସିଥିଲୁ, କାହିଁକିନା ମୋ ପୁଅର ଇଚ୍ଛା ଥିଲା ଟିକେ ସାର୍ଟ ନେବାକୁ ଫୁଲ୍ ହାତର, କାହିଁକିନା ସବୁବେଳେ ତ ସିଏ ଟି ସାର୍ଟ, ଗଞ୍ଜି ଏମିତି ସବୁ ନେଉଛି। ଆଉ ଏଇଠି ତାର ସାର୍ଟ ଚଏସ୍ ହେଲା ପରେ ସବୁ ସାର୍ଟ ପ୍ୟାଣ୍ଟ ସବୁ ସେ ଟ୍ରାଏ କରୁଛି। ତ ଫାଷ୍ଟ ଯେଉଁ ସାର୍ଟଟା ସେ ପିନ୍ଧିଥିଲା ସାଙ୍ଗମାନେ, ସେଇ ସାର୍ଟଟା ହିଁ ସେ ପସନ୍ଦ କରିଛି। ସେଇ ସାର୍ଟଟା ତାକୁ ବହୁତ ମାନୁଥିଲା, ତ ସେଥିପାଇଁ ଫାଇନାଲ୍ ସେଇଟା ହିଁ ଫାଷ୍ଟ ପିନ୍ଧିଥିଲା ଆଉ ସେଇଟା ହିଁ ଫାଇନାଲ୍ ସାର୍ଟ ଦେଖିକିରି ସିଏ ଆଣି। ତ ଯେଉଁଟା ତାର ଚଏସ୍ ହେଇଯାଇଥିଲା, ତ ଫାଷ୍ଟ ଯେଉଁଟା ସେ ପିନ୍ଧିଥିଲା ତାର ସେଇଟା ହିଁ ଚଏସ୍ ହେଇଯାଇଛି, ତ ସେଇ ସାର୍ଟଟା ଧଇଲା। ଆଉ ସଭା ଲାଷ୍ଟରେ ଯେଉଁ ଗୋଟେ ସ୍କାଇ କଲର୍ ଟି ସାର୍ଟଟା ଦେଖିଲା, ସେଇଟା ହିଁ ସେ ଫାଇନାଲ୍ ଦେଖିକିରି ପସନ୍ଦ କରି ଆଣିଲା। ତାପରେ ଆଉ ଟିକେ ଭଲ ଭଲ ଦେଖିବାକୁ ଚେଷ୍ଟା କଲି କି ବାବା, ଏଇସବୁ ଜିନିଷ ଟିକେ ବାଛେ। ସେ ସେଇଠୁ କହିଲା, ନା, ମୁଁ ଯେଉଁ ଦୁଇଟା ଜିନିଷ ପସନ୍ଦ କରିଛି, ସେଇ ଦୁଇଟା ଜିନିଷ ହିଁ ମୁଁ ନେଇ ଆସିବି। ତା ଭିତରେ ମୋର କଷ୍ଟମର ଫୋନ୍ କରିଦେଇଥିଲେ, ତ ସେଠୁ ମୁଁ ଧାଇଁ ପଳେଇ ଆସିଥିଲି। ସେ ସପିଂ କରିସାରିଲା ପରେ ଏଠି ମୋର କଷ୍ଟମର ଥିଲେ। କଷ୍ଟମରଙ୍କ ଉପରେ ଜଲ୍ଦି ଫଟାଫଟ ଯାହା ତାଙ୍କର ସର୍ଭିସ୍ ଥିଲା, ଏପଟରେ ଫେସିଆଲ୍, ସେପଟରେ ମୋର କ୍ଲିନ୍ ଅପ୍ ଡିଟାନ୍, ଆଉ ସେପଟେ ସ୍ପା ବସେଇ ଦେଇଥିଲେ। ଆଉ ଏପଟେ ଜଣଙ୍କର ମ୍ୟାଡ଼ାମଙ୍କର ଫେସ୍ ଥ୍ରେଡ଼ିଂ କରୁଥିଲେ। ଆଉ ଏ ମ୍ୟାଡ଼ାମ୍ ବି ରେଡ଼ି ହେଇକି ଥିଲେ କିଛି ନା କିଛି କରିବେ ବୋଲି। ତ ସାଙ୍ଗମାନେ, ମୁଁ ତ ଦଶଭୁଜା ହେଇକି ସବୁ କାମ କରିଦିଏ, ବାହାର ଘର ମାର୍କେଟିଂ ସବୁ। ସେଇଦିନ ହିଁ ମୋତେ କରିବାକୁ ପଡ଼ିଥିଲା, ଏତେ ଭିଡ଼ ଥିଲା ସରସ୍ବତୀ ପୂଜାର ପୂର୍ବ ଦିନ, ତ ମୋତେ କରିବାକୁ ପଡ଼ିଥିଲା। ଫିର୍ ବି ମୋ ଗୋଡ଼ ହାତ କାମ କରୁନଥିଲା, କାହିଁକିନା ଏପଟ ସେପଟ ହେଇକିରି ଗୋଟେ ଟାଇମ୍ରେ ଏତେ ଲୋକ ହେଇଗଲେ। ବହୁତ ଲୋକ ହେଇଯିବାରୁ ମୁଁ ଟିକେ ମାନେ କଷ୍ଟ ଅନୁଭବ କଲି, ଫିର୍ ବି ମୁଁ କରିଦେଇଥିଲି। ଏଇଠି ଦେଖିପାରୁଥିବେ, ମୋର ମାନେ ଠିଆ ହେବାରୁ ମୁଁ ଠିକ୍ସେ ଠିଆ ହେଇପାରୁନି। ତ ତାରି ଭିତରେ ସ୍ପା ବି ରେଡ଼ି କରିଦେଇଥିଲି। ତ ସାଙ୍ଗମାନେ, ଆଜିର ଏଇ ଯେଉଁ ସପିଂ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି କି ନ ଲାଗିଛି, ଯେମିତି ହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏହି ବ୍ଲଗ୍ଟା ମୁଁ ବହୁତ ଲେଟ୍ ହେଇଯାଇଛି, କାହିଁକିନା ଏମିତି ବହୁତ ଭିଡ଼ିଓ ଗୁଡ଼ାକ ରହିଯାଇଛି। ଧୀରେ ଧୀରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେମିତିକି ଶାରଳା ମାଙ୍କର ଜନ୍ମଦିନ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିନି, ଆହୁରି ବହୁତ ଭିଡ଼ିଓ ରହିଯାଇଛି। ସେତେ ଦିନ ଯାକେ ରହିଲି, ବାଏ ବାଏ।